ନଭେମ୍ବର 1 ତାରିଖରୁ ଖୋଲିବ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ବାରିପଦା ପିଠାବଟା ଗେଟ୍ ପଟୁ ପ୍ରଥମେ ପହଞ୍ଚିଥିବା 25ଟି ଗାଡ଼ି ପ୍ରବେଶ କରିପାରିବ। ସେହିପରି ଯଶୀପୁରର କଳିଆଣୀ ପଟୁ ସର୍ବାଧିକ 35ଟି ଗାଡ଼ିକୁ ଅନୁମତି ଦିଆଯିବ। ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ବୁକିଂ କାଉଣ୍ଟର ଖୋଲା ରହିବ। ବରେହିପାଣିକୁ ମିଶାଇ ଗୁଡ଼ୁଗୁଡ଼ିଆ, ରାମତୀର୍ଥ, କୁମାରୀ, ଜାମୁଆଣୀଠାରେ ପର୍ଯ୍ୟଟକଙ୍କ ପାଇଁ ରାତ୍ରି ଯାପନ ବ୍ୟବସ୍ଥା କରାଯାଇଛି। ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକ ଇମେଲ୍ ମାଧ୍ୟମରେ ଆଗୁଆ ବୁକିଂ କରିପାରିବେ। ଅଭୟାରଣ୍ୟରେ ବୁଲିବା ବେଳେ ପର୍ଯ୍ୟଟକ ସାନିଟାଇଜର ଓ ମାସ୍କ ପିନ୍ଧିବା ସହ କୋଭିଡ-19 ର ଗାଇଡଲାଇନକୁ ମାନିବା ବାଧ୍ୟତାମୂଳକ। ଏନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାର୍ଚ୍ଚରେ କରୋନା କଟକଣା ପରେ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା।
ଆମର ଶିମିଳିପାଳ ଇକୋ ଟୁରିଜମ और ନାଇଟ୍ ଷ୍ଟେ 1 ତାରିଖରୁ ଆରମ୍ଭ ହେବ। ଆଉ ଆମର କାଲିକା ପ୍ରସାଦ ଗେଟ୍ରୁ 35 ଭେହିକଲ୍ସ ଚଢ଼ା ହେବ ଆଉ ସେପଟକୁ ପିଟାବାଟା ଗେଟ୍ରେ 25 vehicles entry ହେବ। ଆମ ପୁରା ପ୍ରିକସନ୍ସଟା ନେଉଛନ୍ତି, କୋଭିଡ଼ ପ୍ରୋଟୋକଲ୍ସ କେମିତି ଫଲୋ କରିବେ, ବୁକିଂ କାଉଣ୍ଟରରେ କେମିତି କ୍ୟୁ ମ୍ୟାନେଜମେଣ୍ଟ ଆଉ ସାନିଟାଇଜେସନ୍ ଫେସିଲିଟିସ୍ ସବୁ ଜାଗାରେ ଆମ ଦେଉଛନ୍ତି। ଆମର ETJ member ଷ୍ଟାଫ୍ମାନଙ୍କୁ ବି ଆମେ ଟ୍ରେନିଂ ଦେଉଛନ୍ତି, କେମିତି ଆମେ କୋଭିଡ଼ ପ୍ରୋଟୋକଲ୍ସକୁ ଫଲୋ କରିବେ और ଆମର ଟୁରିଷ୍ଟମାନଙ୍କୁ କେମିତି ଆମେ ସୁବିଧା ଦେବେ, ସେଇଟା ଆମେ କରୁଛନ୍ତି।